ଝୁଲରେ ନେତାଇ ଝୁଲ ଗୀତରେ ଝୁମି ଝୁମି ଗାଇଲେ ଆଉ ଲୋକଙ୍କୁ ଝୁମି ଝୁମି ନଚାଇଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା। ରଥଯାତ୍ରାର ତୃତୀୟ ଦିବସରେ ଆଡ଼ପ ମଣ୍ଡପରେ ମୀନ ଅବତାରରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ତହସିଲଦାରଙ୍କ ସୁମଧୁର କଣ୍ଠର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଶେରଗଡ଼ ବ୍ଲକ ଅଲାରିଗଡ଼ ମହାପ୍ରଭୁଙ୍କୁ ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରାପହରା କରି ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଥିବା ବେଳେ ଶେରଗଡ଼ ବ୍ଲକରେ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କୁ ପାଇ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଶାନ୍ତ, ସରଳ, ପରୋପକାରୀ ଭଳି ଜଣେ ପ୍ରକୃତ ଦରଦୀ ମଣିଷକୁ ପାଇ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।